ନୂଆ ଆଶା ଓ ନୂଆ ସମ୍ଭାବନାକୁ ନେଇ ଆସୁଛି 2021। ଗତ 2020 ବର୍ଷଟି ବାତ୍ୟା, ବନ୍ୟା ଓ କରୋନା ଭାଇରସର ଆତଙ୍କ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଥିଲା। ଲକଡାଉନ୍ ଓ ସଟ୍ଡାଉନ୍ ଦୋହଲାଇ ଦେଇଥିଲା ଗରିବ, ଖଟିଖିଆ ଓ ମଧ୍ୟବିତ୍ତ ପରିବାରର ଆର୍ଥିକ ମେରୁଦଣ୍ଡ। ଉଜୁଡ଼ି ଯାଇଥିଲା ପିଲାଙ୍କ ଶିକ୍ଷା ଖସଡ଼ା। ଚଳିତ ଜାନୁଆରୀରୁ ଆରମ୍ଭ ହେବ କରୋନା ଟିକାକରଣର ପ୍ରକ୍ରିୟାକରଣ। କିନ୍ତୁ କରୋନାର ନୂଆ ଟ୍ରେଣ୍ଡ ଏବେ ସରକାର ଓ ସ୍ୱାସ୍ଥ୍ୟ ବିଭାଗ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତଥାପି 2021କୁ ନେଇ ଆମ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି ନୂଆ ଆଶା ଓ ନୂଆ ଭରସା। ସୁଧୁରିବ ମଧ୍ୟବିତ୍ତ ଓ ଗରିବଙ୍କ ଆର୍ଥିକ ମେରୁଦଣ୍ଡ। ଚଳଚଞ୍ଚଳ ହେବ ବିଶ୍ୱ ବଜାର। 2020 ବର୍ଷର କିଛି ଘଟଣାବଳୀକୁ ନେଇ କୁସୁମ ଟିଭିର ଏକ ବିଶେଷ ଉପସ୍ଥାପନା, ବିତିଯାଇଛି 2020।